ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବୈଦିକ ଗଣିତ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆମେ ଆଜି ବୈଦିକ ଗଣିତରେ ପଢ଼ିବା ପ୍ରଥମ ଅଧ୍ୟାୟ ପୁନରାଲୋଚନା। ତ ସେଥିରେ କ'ଣ ଅଛି, ପ୍ରଥମରେ ଆମେ ଜାଣିନେବା ଯେଉଁ ପୁରୁଣା ପାଠ ଅଛି ତାର କ'ଣ କ'ଣ ଅଛି। ପ୍ରଥମରେ ଆମେ ଅଙ୍କ ବିଷୟରେ ଜାଣିବା। ଅଙ୍କ କାହାକୁ କୁହାଯାଏ? ଅଙ୍କ ଆମର ସାଧାରଣତଃ 0, 1, 2, 3, 4, 5, 6, 7, 8, 9, ଏଇ ଯେଉଁ ଅଙ୍କ ରହିଲା ଏମାନଙ୍କୁ କୁହାଯାଏ ଅଙ୍କ। ତାପରେ ସେଥିରେ ପୁଣି ଅଛି ଧନାତ୍ମକ ଅଙ୍କ, ଋଣାତ୍ମକ ଅଙ୍କ। ତାହେଲେ ଧନାତ୍ମକ ଅଙ୍କ ଆମେ କାହାକୁ କହିବା ନା ଯେଉଁଗୁଡ଼ାକ ପଜିଟିଭ୍ ଥିବ, ଯେମିତିକି ୟାର ମୂଲ୍ୟ ଆମେ ପଜିଟିଭ୍ ଅଛି, ତାର ଅର୍ଥ 1, 2, 3, 4, 5, 6, 7, 8, 9 ଯାହା ଅଙ୍କ ରହିଲା ଏମାନଙ୍କୁ ଆମେ ଧନାତ୍ମକ ଅଙ୍କ କହିପାରିବା। କିନ୍ତୁ ଋଣାତ୍ମକ ଅଙ୍କ କ'ଣ ନା ସେଗୁଡ଼ାକ ବିଯୁକ୍ତାତ୍ମକ। ଆମେ କାହାଠୁ ଧାର ନେଇଥିବା ତ ଆମେ କ'ଣ କହିବା, ମୋ ପାଖରେ କିଛି ଟଙ୍କା ନାହିଁ, ମୁଁ ଆଉ ଜଣଙ୍କ ପାଖରୁ 10 ଟଙ୍କା ଧାର ନେଲି, 5 ଟଙ୍କା ଧାର ନେଲି। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା ନା ସେଗୁଡ଼ାକୁ ଆମେ ଋଣାତ୍ମକ ଅଙ୍କ କହିପାରିବା। ମୋ ପାଖରେ ବର୍ତ୍ତମାନ କେତେ ଟଙ୍କା ଅଛି, ମୁଁ 5 ଟଙ୍କା ଅଛି ବୋଲି କହିପାରିବିନି, କାରଣ ମୁଁ 5 ଟଙ୍କା ଆଉ ଜଣଙ୍କଠୁ ଧାର ଆଣିଥିଲି। ତ ସେଇଟା ଆମେ ସେତେବେଳେ କ'ଣ କହୁଛୁ, ଋଣାତ୍ମକ ଅଙ୍କ। ଉଦାହରଣ ସ୍ୱରୂପ ଆମେ ନେଇପାରିବା -1, -2, -3, -4, -5, -6, -7, -8, -9। ତାପରେ ଆମେ ଜାଣିବା ଆଧାର ସଂଖ୍ୟା। ଆଧାର ସଂଖ୍ୟା କାହାକୁ କୁହାଯିବ ନା 1ରେ 0 ଲଗେଇକିରି ଆମେ ଆଧାର ସଂଖ୍ୟା ପାଇପାରିବା, ଯେମିତିକି 10, 100, 1000, 10,000, ଏଗୁଡ଼ାକୁ ସବୁ ଆମେ ଆଧାର ସଂଖ୍ୟା କହିପାରିବା। ତାପରେ ଉପାଧାର। ଉପାଧାର ଅର୍ଥ କ'ଣ ନା ଆଧାରକୁ ଗୁଣନୀୟକ ହେଇପାରୁଥିବ, ଆଧାରର ଗୁଣିତକ ହେଇପାରୁଥିବ। ତାହେଲେ ଧରାଯାଉ ଆମେ 100କୁ ଗୋଟେ ଆଧାର ନେଲେ ତାର ଉପାଧାର କେତେ ହେବ ନା 25 ଚକ 100, 25 ହେଇପାରିବ, 10 ହେଇପାରିବ। 10 କିନ୍ତୁ ଆମର ଏଠି ଆଧାରରେ ଅଛି, ଆମେ ସେଟାକୁ ଆଉ ଉପାଧାରରେ ଲେଖିବା ନାହିଁ। ତାପରେ ଆମର ହେଇପାରିବ, ୟାକୁ ଯଦି ଆମେ ଭାଗ କରିବା ଆମେ 400 ପାଇପାରିବା, 200 ପାଇପାରିବା ଇତ୍ୟାଦି, ଏଇଭଳିଆ ହେଇପାରିବ। ତାପରେ ଆମେ ଜାଣିବା ପରମ ମିତ୍ର କ'ଣ। ପରମ ମିତ୍ର କାହାକୁ କହିବା ଆମେ ନା ଦୁଇଟା ସଂଖ୍ୟା ଯଦି ମିଶିକିରି 10 ହେଉଥିବ, ଯେମିତିକି 2 ଆଉ 8, ତ 2 ଆଉ 8 ମିଶିକିରି 10 ହେଉଛି। ଏଇ କ୍ଷେତ୍ରରେ ଆମେ 2କୁ 8ର ପରମ ମିତ୍ର ବୋଲି କହିପାରିବା। ଯେମିତିକି 2ର 8, ଏଠି 2କୁ 8ର ପରମ ମିତ୍ର କହିପାରିବା କି 8କୁ 2ର ପରମ ମିତ୍ର ଆମେ କହିପାରିବା। 3ର 7, 7 3ର ଯୋଗଫଳ ମଧ୍ୟ 10, ତ 3କୁ ଆମେ 7ର ପରମ ମିତ୍ର କହିପାରିବା, ପୁଣି 7କୁ ଆମେ 3ର ପରମ ମିତ୍ର ବୋଲି କହିପାରିବା। ପୁଣି ଆସିବ ଆମେ 4 6, ୟାଙ୍କର ଯୋଗଫଳ ମଧ୍ୟ 10 ହେବ, ତ ୟାକୁ 4କୁ ଆମେ 6ର ପରମ ମିତ୍ର କହିପାରିବା, 6କୁ 4ର ପରମ ମିତ୍ର କହିପାରିବା। ତାପରେ ଆମେ ଆସିବା ପଡ଼ୋଶୀ ଅଙ୍କ। ପଡ଼ୋଶୀ ଅଙ୍କ ଆମେ କାହାକୁ କହିବା? ଧରାଯାଉ ମୁଁ ଗୋଟେ ସଂଖ୍ୟା ଲେଖିଲି 8, ୟାର ପଡ଼ୋଶୀ। ପଡ଼ୋଶୀ କହିଲେ ଆମେ ଯେଉଁ ଗାଁ ମାନଙ୍କରେ ରହୁଛେ, ଯେଉଁ ଘରେ ରହୁଛେ, ତାର ଆମର ବାମ ପଟେ ପଡ଼ୋଶୀ ଅଛନ୍ତି, ଡାହାଣ ପଟେ ପଡ଼ୋଶୀ ଅଛନ୍ତି। ତ ବାମ ପଟେ ଯିଏ ପଡ଼ୋଶୀ ରହିଲେ ତାଙ୍କୁ ବାମ ପଡ଼ୋଶୀ କହୁଛେ, ଡାହାଣ ପଟେ ଯିଏ ପଡ଼ୋଶୀ ରହିଲେ ତାଙ୍କୁ ଡାହାଣ ପଡ଼ୋଶୀ କହୁଛେ। ଡାହାଣ ପାଖରେ ଥିବା ପଡ଼ୋଶୀ, ବାମ ପାଖରେ ଥିବା ପଡ଼ୋଶୀ। ତ ଏଇଠି ଆସିଲା 8, 8ର ବାମ ପଟେ ଆମେ 0 ଲେଖିପାରିବା। ତ ଏଇଠି ବାମ ପଡ଼ୋଶୀ ଆମେ ପାଇବା 0। କିନ୍ତୁ ଯେତେବେଳେ ଆମେ ଦକ୍ଷିଣ ପଡ଼ୋଶୀ ଯିବା, ଦକ୍ଷିଣ ପଡ଼ୋଶୀ କେତେ ହେବ? ଦକ୍ଷିଣ ପଡ଼ୋଶୀ ତାର ଡାହାଣ ପଟେ କିଛି ସଂଖ୍ୟା ନାହିଁ, କିନ୍ତୁ ଆମେ ଯଦି ଏଠି 0 ଲେଖିକି କହିବା ଆମେ 0 ଅଛି ବୋଲିକିରି, ଯେହେତୁ ଆମେ ବାମ ପଟେ 0 ଲେଖିପାରୁଛେ, ଦକ୍ଷିଣ ପଟେ 0 ଲେଖିଦେଲେ କ'ଣ ହେବ? ଏଇ ସଂଖ୍ୟାଟା ଚେଞ୍ଜ ହେଇଯିବ, ସଂଖ୍ୟାଟା ବଦଳିଯିବ। ସଂଖ୍ୟାଟା 8ରୁ କେତେ ହେଇଗଲା? 80 ହେଇଗଲା।
ତେଣୁ ଆମେ ସେଇଟା ଲେଖିପାରିବା ନାହିଁ। ତେଣୁ ଦକ୍ଷିଣ ପଡ଼ୋଶୀ କ'ଣ ଲେଖିବା ନାହିଁ। ଆଉ ଗୋଟେ ମୁଁ ଉଦାହରଣ ନେବି, 215। ଏଠି 1ର ବାମ ପଡ଼ୋଶୀ କିଏ? 1ର ବାମ ପଟେ କିଏ ଅଛି ଦେଖିବା, 2। ତାହେଲେ ଆମେ ଲେଖିଲେ 2। 1ର ଦକ୍ଷିଣ ପଡ଼ୋଶୀ କିଏ? 1ର ଦକ୍ଷିଣକୁ ଡାହାଣକୁ କିଏ ଅଛି? 5। ତାହେଲେ ଆମେ ଲେଖିପାରିବା ଏଠି 5। କିନ୍ତୁ ଆମେ ଯଦି କହିବା 5ର ଦକ୍ଷିଣ ପଡ଼ୋଶୀ କିଏ, 5ର ଦକ୍ଷିଣରେ ଆମେ ଯଦି 0 ଲେଖିଦେଉଛେ ତାହେଲେ ସଂଖ୍ୟାଟା ବଦଳି ଯାଉଛି, 0 ଆମେ ଲେଖିପାରିବା ନାହିଁ। ତେଣୁକରି ଦକ୍ଷିଣ ପଡ଼ୋଶୀ ନାହିଁ। କିନ୍ତୁ ଆମେ ଯଦି କହିବା 5ର ବାମ ପଡ଼ୋଶୀ କିଏ, ତାହେଲେ ବାମ ପଡ଼ୋଶୀ କେତେ ହେବ? 1। ଏବେ ଆମେ 1 ନମ୍ବର ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନଟି ହେଉଛି ଆଧାର ସଂଖ୍ୟା ଲେଖ। ଏଠି ଚାରିଟା ସଂଖ୍ୟା ଦିଆହେଇଛି ବହିରେ, 81, 80295, 585, 9987। ଦୁଇଟା ମୁଁ କରିବି, ଦୁଇଟା ତମମାନଙ୍କ ପାଇଁ। ତମମାନେ କରିକିରି ଆମ କମେଣ୍ଟ ବକ୍ସରେ ତା'ର ଉତ୍ତର ଦେଇପାରିବ। ତ ପ୍ରଥମରେ ଆଧାର ସଂଖ୍ୟା ଦେଖିବା ଆମେ 81। 81 ହେଲା ବଡ଼ ସଂଖ୍ୟା ଗୋଟେ। ତ ୟା ପାଖାପାଖି ଶୂନ ବାଲା ସଂଖ୍ୟା କ'ଣ ଅଛି ଦେଖିବା ଆମେ। ନା 81 ପାଖରେ ଆମେ 90 ପାଇବା, 100 ପାଇବା। ଯେହେତୁ ମୁଁ କହିଲି ଆଧାର ସଂଖ୍ୟା ଗୁଡ଼ିକ 1ରେ 0 ଲାଗିବ, ତେଣୁକରି ଆମେ କ'ଣ କରିବା ନା 1ରେ ଦୁଇଟା ସଂଖ୍ୟା ଅଛି ବୋଲିକି ଆମେ ଦୁଇଟା ସଂଖ୍ୟା ଲେଖିଦେଲେ। ତ ଆଗକୁ ବି ଯାଇପାରିବା ଆମେ, ପଛକୁ ବି ଯାଇପାରିବା। ପଛରେ ଗଲେ ଆମେ କେତେ ପାଇବା ନା 10 ପାଇପାରିବା, କିନ୍ତୁ 10 ୟାଠୁ ବହୁତ ପଛରେ ରହିଯାଉଛି, ତେଣୁକରି ଆମେ ତା'ର ନିକଟବର୍ତ୍ତୀଟା ନେବା। ଏଇଟା ହେଲା ଆମର 100। ତାହେଲେ 81ର ଆଧାର ଆମେ ପାଇଲେ 100। ଏବେ ଆମେ ଯେଉଁ ବହିରେ ଶେଷ ପ୍ରଶ୍ନଟି ଅଛି 80295, ତା ପାଖକୁ ଯିବା। ତ ଆମେ ସେଠି ଲେଖିପାରିବା, ଏଠି 1, 2, 3, 4, 5ଟା ଅଙ୍କ ଅଛି। 5ଟା ଅଙ୍କ ତ ଅଛି, ତ ଆମେ କ'ଣ ଲେଖିବା? 1ରେ 5ଟା ଶୂନ ଲେଖିଦେବା। ଯେହେତୁ ମୁଁ କହିଥିଲି ପ୍ରଥମରୁ 1ରେ 0 ଲାଗିଥିଲେ ତାକୁ ଆମେ ଆଧାର ସଂଖ୍ୟା କହୁଛେ, ତାହେଲେ ଏଠି ଆମେ 1ରେ 5ଟା ଶୂନ ଲେଖିବା ଆଉ ତାକୁ କହିବା ୟାର ଆଧାର। ମୁଁ 4ଟା ଶୂନ ଲେଖିଥିଲି। ମୁଁ 4ଟା ଶୂନ ଲେଖିକି ଦେଖିଲି ଯେ କ'ଣ ହେଲା ନା ଏଇ ସଂଖ୍ୟାଠାରୁ 4ଟା ଶୂନ ବାଲା ସଂଖ୍ୟା ଢେର ପଛରେ ରହିଗଲା। ତେଣୁକରି ମୁଁ କେତେ କରିବି? 5ଟା ଶୂନ ଦେବି। 1, 2, 3, 4, 5ରେ 5ଟା ଶୂନ ନେଲି। ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଶ୍ନ, 585ର ଆଧାର ସଂଖ୍ୟା କେତେ ହେବ? 9987ର ଆଧାର ସଂଖ୍ୟା କେତେ ହେବ? ଏବେ ଆସିବା ଆମେ 2 ନମ୍ବର ପ୍ରଶ୍ନକୁ, ପଡ଼ୋଶୀ ଅଙ୍କ ଲେଖ। ପଡ଼ୋଶୀ ଅଙ୍କ ଲେଖିଲା ବେଳକୁ ଆମେ 2105 ଅଛି, 3425 ଅଛି, ଆଉ ତୁମ ପାଇଁ ପ୍ରଶ୍ନ ଦିଆହେଇଛି 52989312। ଏଗୁଡ଼ାକର ଉତ୍ତର ତୁମେ କମେଣ୍ଟ ବକ୍ସରେ ଦେଇପାରିବ। ତ ଯେତେବେଳେ ଆମେ ପଡ଼ୋଶୀ ଅଙ୍କ ଲେଖୁଛେ, 2105ରେ 2ର ପଡ଼ୋଶୀ ଅଙ୍କ ଲେଖିବା, 2ର ବାମ ପଡ଼ୋଶୀ ଆମେ ଲେଖିବା, ପ୍ରତ୍ୟେକ ଅଙ୍କର ଆମେ ଲେଖିବା। 2ର ଦକ୍ଷିଣ ପଡ଼ୋଶୀ ଲେଖିବା। ସେଇଭଳିଆ 1ର ବାମ ପଡ଼ୋଶୀ ଲେଖିବା, 1ର ଦକ୍ଷିଣ ପଡ଼ୋଶୀ ଲେଖିବା। ପୁଣି 0ର ବାମ ପଡ଼ୋଶୀ, 0ର ଦକ୍ଷିଣ ପଡ଼ୋଶୀ। ସେଇଭଳିଆ 5ର ବାମ ପଡ଼ୋଶୀ, 5ର ଦକ୍ଷିଣ ପଡ଼ୋଶୀ। ତ ପ୍ରଥମେ ଆମେ 2କୁ ଯିବା। 2ର ବାମ ପଡ଼ୋଶୀ ଅଙ୍କ କିଏ? 2ର ବାମ ପଟେ କିଏ ଅଛି? କେହି ବି ନାହିଁ। ତା ଆମେ କ'ଣ ଲେଖିବା ନା 0 ଲେଖିପାରିବା। 2ର ଦକ୍ଷିଣ ପଡ଼ୋଶୀ କିଏ? 2ର ଡାହାଣ ପଟେ କିଏ ଅଛି? 1 ଅଛି। ତାହେଲେ ଆମେ ଲେଖିବା 1। 1ର ବାମ ପଡ଼ୋଶୀ, 1ର ବାମ ପଟେ କିଏ ଅଛି ନା 2 ଅଛି। ତାହେଲେ ଆମେ ଲେଖିବା 2। 1ର ଦକ୍ଷିଣ ପଡ଼ୋଶୀ, 1ର ଦକ୍ଷିଣରେ କିଏ ଅଛି? ଡାହାଣରେ କିଏ ଅଛି? 0। ତ ମୁଁ ଏଠି ଲେଖିଲି 0।
ଶୂନର ବାମ ପଡ଼ୋଶୀ, ଶୂନର ବାମ ପଟେ କିଏ ଅଛି? 1। ମୁଁ ଲେଖିଲି 1। ଶୂନର ଦକ୍ଷିଣ ପଡ଼ୋଶୀ, ଶୂନର ଡାହାଣ ପଟେ କିଏ ଅଛି? 5। ମୁଁ ଲେଖିଲି 5। 5ର ବାମ ପଡ଼ୋଶୀ କିଏ ଅଛି? 0। ଆମେ ଲେଖିବା 0। 5ର ଦକ୍ଷିଣ ପଡ଼ୋଶୀ, ଦକ୍ଷିଣ ପଡ଼ୋଶୀ ଦେଖ ଡାହାଣ ପଟେ କୌଣସି ସଂଖ୍ୟା ନାହିଁ। ତ ଯେହେତୁ କୌଣସି ସଂଖ୍ୟା ନାହିଁ, ସେଠି ଆମେ ବାମ ପଡ଼ୋଶୀ ବେଳେ 0 ଲେଖୁଥିଲେ, କିନ୍ତୁ ଏଠି ଆମେ 0 ଲେଖିବା ନାହିଁ, ଆମେ ଲେଖିବା ତାର ଦକ୍ଷିଣ ପଡ଼ୋଶୀ ନାହିଁ। କ'ଣ ପାଇଁ ଲେଖିଲି ମୁଁ ସେଇଟା ପୂର୍ବରୁ ବୁଝେଇ ସାରିଛି, ସେ କଥା ମୁଁ ଆଉ ବୁଝାଉନି। ଏବେ ତୁମମାନଙ୍କ ପାଇଁ ପ୍ରଶ୍ନ, 5298 ଓ 9312ର ବିଭିନ୍ନ ସଂଖ୍ୟାମାନଙ୍କର ପଡ଼ୋଶୀ ଅଙ୍କ ଗୁଡ଼ିକ ଲେଖ। ଏବେ ଆମେ 3 ନମ୍ବର ପ୍ରଶ୍ନ କରିବା। 3 ନମ୍ବର ପ୍ରଶ୍ନଟି ହେଉଛି ପରମ ମିତ୍ର ଲେଖ। ଚାରିଟା ସଂଖ୍ୟା ଦେଇଛି, 6, 7, 8, 9। ତ ମୁଁ ଦୁଇଟା ସଂଖ୍ୟା ନେଇଛି, ତୁମମାନଙ୍କ ପାଇଁ ଦୁଇଟା ସଂଖ୍ୟା ଛାଡ଼ି ଦେଇଛି। ତାହେଲେ ଆମେ ଦୁଇଟା ସଂଖ୍ୟା ପାଇଛେ 6 ଆଉ 9। 6ର ପରମ ମିତ୍ର କେତେ ହେବ? ମୁଁ ପରମ ମିତ୍ର ଅର୍ଥ କ'ଣ ବୁଝେଇଥିଲି ଅଳ୍ପ ସମୟ ଆଗରୁ ନା, ଯେଉଁ ସଂଖ୍ୟା ଦୁଇଟା ମିଶିକିରି 10 ହେବ ସେଇଟାକୁ ପରସ୍ପରକୁ ପରମ ମିତ୍ର କୁହାଯାଇପାରିବ। ତାହେଲେ 6ରେ କେତେ ମିଶାଇଲେ ଆମେ 10 ପାଇବା ନା 1 2 3 4, 6 4 10। ତାହେଲେ 6ର ପରମ ମିତ୍ର କେତେ ହେବ? 4। ସେଇଭଳିଆ ମୁଁ ଆଉ ଗୋଟେ ସଂଖ୍ୟା ନେଇଥିଲି 9। 9ର ପରମ ମିତ୍ର କେତେ ହେବ? 9ରେ କେତେ ମିଶାଇଲେ 10 ହେବ ନା 9ରେ 1 ମିଶାଇଲେ 10 ହେବ। ତାହେଲେ 9ର ପରମ ମିତ୍ର ହେଉଛି 1। ଠିକ୍ ସେଇଭଳିଆ ତୁମମାନଙ୍କ ପାଇଁ ପ୍ରଶ୍ନ, 7ର ପରମ ମିତ୍ର କେତେ ହେବ, 8ର ପରମ ମିତ୍ର କେତେ ହେବ? ଏହାର ଉତ୍ତର ଆମ କମେଣ୍ଟ ବକ୍ସରେ ଦେଇପାରିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲଟିକୁ ପୁଣି ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।